ନମସ୍କାର, ଜୟ ଜଗନ୍ନାଥ। ବହୁତ ଦିନ ପରେ ଆପଣମାନଙ୍କ ସହିତ ସାକ୍ଷାତ। ଆଜି ଗୋଟେ ଟୁରରେ ଯାଉଛି ଘଟଗାଁ ତାରିଣୀ, ଜଷ୍ଟ ସେଥିପାଇଁ କରିଦଉଛି। ଆପଣମାନେ ସମସ୍ତଙ୍କ ଉପରେ କମ୍ପ୍ଲେନ୍, ମାନେ ରାଗିଥିବେ ଯେ ମୁଁ ଆଉ ରୋଷେଇ ଛାଡ଼ୁନି ବୋଲିକା, ଟିକେ କରିପାରୁନି, ଟିକେ ପ୍ରୋବ୍ଲେମ୍ ରହୁଛି, ଅସୁବିଧା ରହୁଛି, ଆଉ ସେଥିପାଇଁ କରିନି। କରିବି, ବ୍ୟସ୍ତ ହୁଅନ୍ତୁନି, କରିବି ନିଶ୍ଚିତ। ଆଉ ଏଇନେ ଜଷ୍ଟ କଟକ ବି ପାସ୍ କରି ସାରିଲୁଣି। ମର୍ଣ୍ଣିଂରୁ ବାହାରି ସାରିଛୁ, 5ଟା ରାତିରୁ ବାହାରି ସାରିଛୁ। ଘଟଗାଁ ତାରିଣୀ ଯାଉଛି, ସେଥିପାଇଁକା ସୁଟ୍ କରିକି ଷ୍ଟାର୍ଟିଂରୁ ଆପଣମାନଙ୍କୁ ଦେଖେଇ ଦେଉଛି। ପହଞ୍ଚିଲା ପରେ ଆପଣମାନଙ୍କ ସହିତ ପୁଣି ସାକ୍ଷାତ। ଇଏ ତ ହାତକୁ ଟେକିକି ରଖୁଛନ୍ତି, ମୁହଁ ଦେଖାଉନାହାନ୍ତି, ମୁହଁ ବି ଦେଖାଉନାହାନ୍ତି। ହଉ, ପହଞ୍ଚିଲା ପରେ ପୁଣି ଆପଣମାନଙ୍କ ସହିତ ଦେଖା। ଅଲରେଡ଼ି ଆମେ ପାଖାପାଖି ଘଟଗାଁ ତାରିଣୀ ପହଞ୍ଚିବା ପାଖାପାଖି ହେଇଗଲୁଣି, ଆଉ ଅଧଘଣ୍ଟାର ରାସ୍ତା ଅଛି। ତେଣୁକରିକି ମୁଁ ଆଉ ଟିକେ ସୁଟ୍ କରି ନେଇଛି। ବାଟରେ ମଧ୍ୟ ଓହ୍ଲେଇଥିଲୁ, କରିଥିଲୁ, ପାଖାପାଖି ପହଞ୍ଚିଗଲୁ। ତାପରେ ଏଠି ଆମେ ଆସି ପହଞ୍ଚିଗଲୁ, 8:30 ହେଇଥିଲା ପହଞ୍ଚିଗଲୁ।
ହଁ ଭାଇ, ନବା ବା।
ଭୋର 5ଟାରୁ ଉଠି ଗାଡ଼ି ଆମର ଘରଠୁ ବାହାର କରିଥିଲୁ, ଆସିକି 8:30ରେ ପହଞ୍ଚିଗଲୁ। 8:30ରେ ପହଞ୍ଚି ମନ୍ଦିର ପାଖରେ ଗାଡ଼ି ରଖିକି, ଗାଡ଼ି ପାର୍କିଂ କରିକି ଭୋଗରାଗ କିଣାକିଣି ସବୁ କରିବା ପାଇଁକା ରେଡ଼ି ହେଉଛୁ, କାହିଁକିନା ଠାକୁରାଣୀଙ୍କର ତ ଡାଲା ଯିବ।
ଏଇ ଦେଖିଲ ଇଆଡ଼େ କଣ କହୁଛନ୍ତି?
ଆଉ ମୁଁ ବିଶେଷ କିଛି ବି ସୁଟ୍ କରିନି, ଅଳ୍ପ ଅଳ୍ପ ସୁଟ୍ କରିଛି। ଆମେ ସବୁ ଯାଇଥିଲୁ ଯେତିକି ଜଣ, ସେମାନଙ୍କୁ ବି ମୁଁ କିଛି ସେୟାର କରି ନେଉଛି, ବେଶୀ ଯାଇନଥିଲୁ। ଏଠି ଦେଖନ୍ତୁ, ତାଙ୍କର ପୁରା ସ୍ୱତନ୍ତ୍ର ଗୋଟେ ଡାଲା ପୁରା ତିଆରି ହେଉଛି। କେବଳ ମୁଁ ଘୋଡ଼ା ଦୁଇଟି ଛାଡ଼ିକି, କାରଣ ମାନେ କହନ୍ତି ଚୈତ୍ର ମାସରେ ହିଁ ଘୋଡ଼ାକୁ ଦିଅନ୍ତି ମାନସିକ କରିକି, କିନ୍ତୁ ଆଉ ସବୁ କିଛି ମାଆଙ୍କର ମୁଁ ଯାହା ଯାହା ଦିଆଯାଏ ସବୁ କିଛି ମୁଁ ନେଉଛି। ମାଆଙ୍କର ନଡ଼ିଆଠୁ ଆରମ୍ଭ କରିକି ଶଙ୍ଖା, ସିନ୍ଦୁର, ତାଙ୍କର ବସ୍ତ୍ର, ଚାନ୍ଦୁଆ ସବୁ କିଛି ସେ ଦେଉଛନ୍ତି ଡାଲାରେ। ଅଲରେଡ଼ି ଏଇଟା କିଏ କେଉଁ ରେଟ୍ରେ ନେଉଛନ୍ତି ଜଣା ନାହିଁ। ମୋର ଟିକେ ଅଧିକା ଶଙ୍ଖା ଅଛି, ଯେହେତୁ ଘରେ ମୋର ସବୁ ଯାଆମାନେ ଅଛନ୍ତି ଆଉ ଶାଶୁ ଅଛନ୍ତି, ସମସ୍ତଙ୍କ ପାଇଁ ଶଙ୍ଖା ସିନ୍ଦୁର ପୁଣି ନେବାର ଅଛି।
ସେଇ ଏକା କଥା, ଛୋଟ ଛୋଟ।
ମାଆଙ୍କ ପାଖରେ ତ କୁହନ୍ତି ତାରିଣୀଙ୍କ ପାଖକୁ ଗଲା ମାନେ ଶଙ୍ଖା ସିନ୍ଦୁର ହେଉଛି ମେନ୍। ଆଉ ଏଠି ସେ ଆଉ ଗୋଟେ ଡାଲା ସଜଡ଼ା ହେଉଛି। ଦେଖନ୍ତୁ ସେ କ'ଣ କ'ଣ ଦେଉଛନ୍ତି: ଧୂପ, ଚାଉଳ,
ଶଙ୍ଖା ଦେଇଛି ପରା ଭାଇ, ଏଇଠି ଦେଇଛି।
ସେ ଆଣିବ ନା ଘରକୁ, ସେଟା ମାଆଙ୍କୁ ଚଢ଼େଇବ।
ଗୁଆ, ନଡ଼ିଆ, ସିନ୍ଦୁର, ଶଙ୍ଖା, ଦୀପ, ଝୁଣା,
ତମର ଯୋଉଟା ପୂଜା ପାଇଁ ସେଟା ରଖିବ ତା ସେଥିରେ।
ଦିଅ ଏଟା।
ଅଗୁର, ମୁକୁଟ, ସବୁ କିଛି ମାଆଙ୍କର ସବୁ କିଛି ଯାଏ। ଚାନ୍ଦୁଆ, ଲୁଗା, ବସ୍ତ୍ର, ଓଢ଼ଣୀ, ଆଉ ଗୋଟେରେ
ଏଟା ଛୁଇଁକି ଦିଅନ୍ତୁ।
ଗୁଆ।
କପଡ଼ାରେ ବନ୍ଧା ହେଉଛି ଅରୁଆ ଚାଉଳ, ଗୁଆ, ଶଙ୍ଖା, ଯେଉଁଟାକି ମାଆଙ୍କର କେନ୍ଦୁ ଗଛରେ ସେଇଟା ଆପଣ ମାନସିକ କରିକି ବାନ୍ଧିବେ, ସେଇଟା ବି ସେଥିରେ ବି ଦେଇଥାନ୍ତି।
ଦେଇଛି।
ତାପରେ ଭିତରେ କିନା ମାଆଙ୍କ ପ୍ରସାଦ ପାଇଁକା କିଣିବାକୁ ଭିତରେ ତ ଆଉ ମୁଁ ସେଇଟା ସୁଟ୍ କରିପାରିନି। ଭିତରେ ସ୍ୱତନ୍ତ୍ର ବିକ୍ରି ହେଉଛି ଆମର ଲଡ଼ୁ, ଯେଉଁଟାକି ମିଠା ଆଇଟମ୍। ମନ୍ଦିର ଭିତରେ ଜଷ୍ଟ ବେଢ଼ାରେ କିନା, ବେଢ଼ା ଭିତରେ କିନା ଗୋଟେ ଦୋକାନ ବିକ୍ରି ହେଉଛି।
ମାଳ ଅଛି ମୋ ଏଇ ଡାଲାରେ।
ଫୁଲ ଦିଆହେଇଛି।
50 ଟଙ୍କା ଗୋଟେ ପ୍ୟାକେଟ୍ ନେଉଛନ୍ତି, ମାନେ
ମାଳ ଦେବି ନା ଫୁଲ ସେମିତି ଗୋଟା ଫୁଲ ଦେବି?
ମାଳ ଗୋଟେ ଦଉନ।
ଏଥିରେ ଦେଉଛନ୍ତି ଆମର ଶାଳପତ୍ରରେ। ସେପଟେ ଏରିଆଟା କେଉଁଝର ସେପଟେ ମାନେ ଜଙ୍ଗଲ ଏରିଆ ଯେହେତୁ, ସେପଟେ ସବୁ କିଛି ଶାଳପତ୍ରରେ, ଖାଇବାକୁ ମଧ୍ୟ ଶାଳପତ୍ରରେ। ଆଉ ଏପର୍ଯ୍ୟନ୍ତ ଆମେ ବି କିଛି ଖାଇନୁ। ଜଷ୍ଟ ଆମେ କହିଲୁ ନାଇଁ, ଆସିଛୁ ତ ସକାଳୁ ମାଆଙ୍କର ଦର୍ଶନ କରିଦେଇକି ତାପରେ ଖାଇବା। ମୁଁ ଏଠି ଧରିକି ଜଷ୍ଟ ଏଣ୍ଟ୍ରି କରୁଛୁ ଆମେ ମାଆଙ୍କ ପାଖରେ। ଏଇଠି ପହଞ୍ଚି ଏଣ୍ଟ୍ରି କରୁଛୁ ମନ୍ଦିରରେ। ଆଉ ମନ୍ଦିର ଭିତରେ ତ ମୋବାଇଲ ଆଲାଉଡ଼ ନାହିଁ, ଯେତିକି ଭିତରେ ହେଇଥାଏ, ଭିତରକୁ ଆଉ ପୁରା ଆଲାଉଡ଼ ନାହିଁ। ଭୋଗରାଗ ସାରିଲୁ। ଭୋଗରାଗ ସାରିଲା ପରେ ମିନିମମ୍ 10ଟା ପାଖାପାଖି ହେଇଗଲା। ଗହଳି ଥିଲା ସକାଳୁ ଯେହେତୁ ଗହଳି। ଆମର ବି ଭୋଗରାଗ ଅଲରେଡ଼ି ସରିଗଲାଣି। ତାପରେ ବାହାରି ପଡ଼ିଲୁ ଆମେ ଯିବା ପାଇଁକା। ବାଟରେ ଟିଫିନ୍ ଟିକେ କରିଦେଇକି, ଆଉ ଜଣଙ୍କ ଗେଷ୍ଟ ଘରକୁ ଯିବାର ଥିଲା। ଜଣ ଗେଷ୍ଟ ଘରକୁ ଯାଇକି 3:30ରେ ଆମେ ସାନ ଘାଗରା ବାହାରିଗଲୁ। ତାରିଣୀଙ୍କ ଘଟଗାଁ ଠାକୁରାଣୀ ଦର୍ଶନ କରିଦେଲୁ, ସାନ ଘାଗରା ବାହାରିଗଲୁ। ଏଠି ଜଣେ କେଉଁଝର ରାଜାଙ୍କର ଗଡ଼ ଅଛି, ସେଇଟା ଦେଖାଯାଉନଥାଏ। ଆମେ ସେଇଟାକୁ ଦେଖାଯାଉଛୁ, ପାହାଡ଼ ଅଛି, ସେଇଟାକୁ ଦେଖିବା ପାଇଁ ମୁଁ ଚେଷ୍ଟା କରୁଥିଲି, କିନ୍ତୁ ସେଇଟା ଦେଖାଗଲାନି। ଏଇଟା ଘାଟିରେ ଗାଡ଼ି ଯାଉଛି। ଯେଉଁମାନେ ଯାଇଥିବେ ସାନ ଘାଗରା, ସେଇଟା ଘାଟି। ଏବେ ବି ଘାଟିଟା ବହୁତ ବଢ଼ିଆ ହେଇଗଲାଣି। ଆଉ ଆଗରୁ ଟିକେ କେଉଁଝର ରାସ୍ତା ବହୁତ ଖରାପ ଥିଲା, କିନ୍ତୁ ଏବେ ବହୁତ ବଢ଼ିଆ ହେଇଗଲାଣି। ଦେଖନ୍ତୁ, ଘାଟି କଟା ହେଇକି ପାହାଡ଼ ହେଇଛି, ତାକୁ ନେଟ୍ ଦିଆହେଇଛି, ତାର ଦିଆହେଇଛି, ଯେହେତୁ କି ପଥର ନ ଗଡ଼ିବା ପାଇଁକା। ମୁଁ ଆଗକୁ ବି କ୍ୟାମେରା ବୁଲେଇ ଦେଉଛି। ଦେଖନ୍ତୁ, ପୁରା ଘାଟି, ମାନେ ଡାହାଣ ପଟକୁ ପୁରା ତଳ ରହୁଛି ଘାଟି। କେଉଁଝର କ୍ୟାପିଟାଲ ଭିତରେ କିନା ଯେଉଁକି ଜଣେ ରିଲେଟିଭ୍ ଥିଲେ, ସେ ନଣନ୍ଦ ହେବେ ତାଙ୍କ ରିଲେଟିଭ୍, ତାଙ୍କ ଘରୁ ଯାଇକି ଆମେ ଟିକେ ଡେରି ହେଇଗଲା ସେଠି ବାହାରିବାକୁ। ମୁଁ ବି ସାନ ଘାଗରା ବି ବେଶୀ ସମୟ ବି ସୁଟ୍ କରିପାରିନୁ, ବେଶୀ ସମୟ ବି ଆମେ ରହିପାରିନୁ।
ଏଇଟା ଆମେ ଅଲରେଡ଼ି ଯାଉଛୁ, ସାନ ଘାଗରାରେ ଏଣ୍ଟ୍ରି କରିବା ପାଇଁ ଯାଉଛୁ, ପାଖାପାଖି ହେଇଗଲୁଣି।
ହଁ, ବର୍ଷା ଦିନେ ପାଣି ଝରିକି ଆସିବ, ବର୍ଷା ହେଲେ ଆଉ।
ବହୁତ ବଢ଼ିଆ ଦେଖାଯାଉଥାଏ, ମାନେ ପୁରା ଏରିଆଟା କହନ୍ତିନି ପାହାଡ଼ିଆ ଅଞ୍ଚଳ, ବହୁତ ସୁନ୍ଦର ଲାଗେ। ମାଆଙ୍କର ଡାକରା ଆସିଲା, ହଠାତ୍ ପଳେଇଲି ଆଉ ଟିକେ ଦର୍ଶନ ବି କଲି। କିନ୍ତୁ ଗୋଟେ ଜିନିଷ ମୁଁ ଆପଣଙ୍କୁ କହି ରଖୁଛି, ଆହୁରି ଗୋଟେ ବଢ଼ିଆ ଜିନିଷ ମୁଁ ଆପଣଙ୍କୁ ସେୟାର କରିଥାନ୍ତି, ଯେହେତୁ ମୁଁ କହିଥିଲି ପ୍ରୋବ୍ଲେମ୍ ଥିଲା ମୋର, ମିସ୍ କରିଗଲି। ମୋର ଶିରିଡ଼ି ଯିବାର ଥିଲା, ଶିରିଡ଼ି ଯାଇପାରିଲିନି। ଶିରିଡ଼ି ପରେ ମୁଁ ଘଟଗାଁ ତାରିଣୀ ଯାଇଛି। ଶିରିଡ଼ି ଯାଇଥିଲି, ମୁଁ ପୁରା ସୁଟ୍ ଆପଣଙ୍କୁ ଦେଖେଇଥାନ୍ତି। ଏଇଠି ଦେଖନ୍ତୁ, ପହଞ୍ଚିଗଲୁ ଆମେ, ସାନ ଘାଗରା ଗେଟ୍ ପାଖରେ ପହଞ୍ଚିଗଲୁଣି। ଏଣ୍ଟ୍ରି କରୁଛୁ ଆମେ। ଭିତରେ ଗେଟ୍ ପାଖରେ କିନା ପାସ୍ ଏଣ୍ଟ୍ରି କରାଉଛନ୍ତି, କିଛି ପଇସା ନେଉଛନ୍ତି ଭିତରକୁ ଏଣ୍ଟ୍ରି କରିବା ପାଇଁ ଯେତେ ଜଣ ମେମ୍ବର। ମୁଁ ଆଉ ଗୋଟେ ଥର ଯାଇଥିଲି, ତା ଆଗରୁ ମୁଁ ଆପଣଙ୍କୁ ଦେଖେଇବି ଏଣ୍ଟ୍ରି କଲେ। ଗୋଟେ ଥର ଯାଇଥିଲୁ, ବୋଟିଂ ଏରିଆ ନଥିଲା, କିନ୍ତୁ ଏବେ ବୋଟିଂ ଏରିଆ କେବେଠୁ ଗୋଟେ ହେଇଗଲାଣି, ବହୁତ ଦିନ ବହୁତ ତଳର କଥା ଆମେ ଯାଇଥିଲୁ। ତଥାପି ମୁଁ ଯିବାର ହେଇଗଲାଣି 7-8 ବର୍ଷ ତଳର କଥା କହୁଛି।
ମାନେ ଏକାଥରେ
ଏଇଟା ପୁଣି ଲାଷ୍ଟ ମୁଁ ମାନେ ଏବେ ଯାଉଛି।
ଟିକେଟ ଅଛି।
ଗାଡ଼ି ଏଠି ଅଟକେଇଲା, ଯେଉଁଟା ଗାର୍ଡ଼ ଅଛି ସାଇଡ଼୍ରେ, ସେ କହିଲା ନାଇଁ ଆପଣ
ତୁ ତ ଗୋଟା ନେଇଯା, ପୋଡ଼ିଦବା ଆଉ।
ହଁ।
ଟିକେଟ୍ କରିକି ଯିବାକୁ ଭିତରକୁ ପଡ଼ିବ।
ତଳ ଆଡ଼ିକି ଏକାଥରେ।
ଟିକେଟ୍ କରିକି ଭିତରକୁ ଏଣ୍ଟ୍ରି କଲୁ ପାର୍କିଂ ପାଇଁକା।
କାକୁଡ଼ି ଫାକୁଡ଼ି ଏଠି ବିକ୍ରି ହଉଛି। ଆଉ କିଛି ଜାଗା ନାହିଁ।
ଏଇ ଜାଗାକୁ ଆସିଲେ ମିନିମମ୍ 2ରୁ 3 ଘଣ୍ଟା ଯଦି ନ ରହିଲ ତାହେଲେ କିଛି ମଜା ନୁହଁ।
ଏଇ ଗୋଟାରେ ବୋଟିଂ କୋଉଟା କୋଉଟା ଖୋଲା ଅଛି?
ହଁ, ଏଇ ଡୋର ଠିକ ସେ ପଡିନି ବୋଧେ।
କିନ୍ତୁ ମୋର ସମୟ ବହୁତ କମ୍ ଥିଲା, ମୁଁ ବେଶୀ ସୁଟ୍ କରିପାରିନି। ତାପରେ ବହୁତ କମ୍।
ଝରଣା ପାଣି ହୁଁ, ଝରଣା ପାଣି ବା।
ଦେଖନ୍ତୁ, ଏଇଟା ବୋଟିଂ ଏରିଆଟା, ଏଣ୍ଟ୍ରି କରୁ କରୁ ବୋଟିଂ ଏରିଆଟା। ମୁଁ ବୋଟିଂ ବି କରିନି, ମୋତେ ଟିକେ ବୋଟିଂ ପାଇଁ ଡର, ପାଣି ଯେହେତୁ।
ସିଆଡେ ଝରଣା ବଢିଆ, ସେଇଠି ତ ସୁଟ୍ କରିବା ବଢିଆ ଲାଗିବ।
ଖାଲି ଜଷ୍ଟ ଠିଆ ହେଇକି ଆମେ ଫଟୋ ଉଠେଇ ଦେଇଛୁ। ଭିତରେ ଗୋଟେ ଷ୍ଟାଚୁ ହେଇଛି ଶିବଙ୍କର, ବଢ଼ିଆ ଷ୍ଟାଚୁଟେ ହେଇଛି।
ଖାଲ ନାହିଁ ତ, ମାଟି ଦେଖାଯାଉଛି।
ଆଉ ଝରଣା ମଧ୍ୟ, ଗୋଟେ ଝରଣା ବି ଗଡ଼େଇ ସେଇ ପାଣି ଝରଣା ପାଣି ହିଁ ଏଇଟା ରହୁଛି।
ହୁଁ।
ବେଲ୍ଟ ପିନ୍ଧୁନୁ, ଏତେ ଷ୍ଟାଇଲ ମାରୁଛି ଏମିତି ବେଲ୍ଟ ନ କୋଉଠି?
ଆମେ ଭିତରକୁ ଏଣ୍ଟ୍ରି କରୁଛୁ ଯିବା ପାଇଁକା। ଦେଖନ୍ତୁ ଝରଣା ପାଣି ଗୁଡ଼ାକ। ମୁଁ ପ୍ରଥମେ ଯେତେବେଳେ ଯାଇଥିଲି ଏତେଟା ହେଇନଥିଲା, କିନ୍ତୁ ଏବେ ଆହୁରି ବହୁତ କିଛି ବାଗେଇ ସାରିଲେଣି, ଭିତରେ ଆହୁରି ବଢ଼ିଆ କରିସାରିଲେଣି।
ଆରେ ୟା ଦେହରେ ତ ଗୀତ କିଛି ସୁଟ୍ କରିହବନି। ଗୀତ ସିନା ବାଜିଲେ ହଁ, ଅଲଗା ଫୋନରେ ସୁଟ୍ କରିକି ଛାଡ଼ିବ।
କି ଉପରକୁ ଚଢ଼ିବାକୁ ପଡ଼ିଥିଲା, ମାନେ ପାହାଚ ତ ଅଛି ଉପରେ, ଆହୁରି ଚାରିପଟେ ମାନେ ରାସ୍ତା ବହୁତ କିଛି ଖୋଲି ସାରିଲେଣି ବହୁତ ଆଡ଼େ। ଆମେ ତ ସବୁଆଡ଼େ ଯାଇପାରିଲୁନି, ମେନ୍ ଜାଗାକୁ ଖାଲି ଝରଣା ପାଖକୁ ଯାଇଛୁ, ଯେଉଁ ବଡ଼ ଝରଣାଟା ତାର ମେନ୍ ଅଛି ସେଇ ଝରଣାଟାକୁ ଯାଇଛୁ।
ହେଇ ଦେଖିକି ତଳକୁ ଯିବ, ଦେଖିକି ତଳକୁ ଆସ। ହଁ ଭାଇ, ତଳକୁ ଦେଖିକି ଆସ।
ଏଇଟା ପାହାଚରେ ଉଠିକି ଉପରକୁ ଯାଉଛୁ ଆମେ। ବହୁତ ଫଟୋ ସୁଟ୍ ଚାଲିଛି ତା ଭିତରେ। ଏଇ ଜାଗାକୁ ଆସିଲେ ସୁଟ୍ କରିବା ତ ମାନେ ସୁଟ୍ ସହିତ ଫଟୋ ଉଠେଇବାକୁ ତ ବହୁତ ବଢ଼ିଆ, ମାନେ ଏଇଭଳିଆ ଏରିଆରେ ହିଁ ଉଠେଇବାକୁ ବହୁତ ବଢ଼ିଆ ଲାଗେ।
କିନ୍ତୁ ଚୁନିଟା ଲମ୍ବା ହେଇଛି।
ସନ୍ଧ୍ୟା ବି ଧୀରେ ଧୀରେ ହେଇ ଆସୁଛି, କାହିଁକିନା ଶୀଘ୍ର ବି ସନ୍ଧ୍ୟା ହେଇଯାଉଛି, ଯେହେତୁ ଶୀତ ଦିନ ଶୀଘ୍ର ସନ୍ଧ୍ୟା ହେଇଯାଏ। ଏଠି ବି 5ଟା ପରେ ହେଇଗଲା ମାନେ ବି ବନ୍ଦ କରିଦେଉଛନ୍ତି, ଭିତରକୁ ଏଣ୍ଟ୍ରି ଦେଉନାହାନ୍ତି।
ଡାଇନୋସର ଠିଆ ହେଇଛି। ଓହୋ ବୋପାଲୋ। ନା। ହଁ ହଁ, ଆଗ ଆସ।
ଭିତରେ ଭିତରେ ଦେଖନ୍ତୁ, ବାଁ ସାଇଡ଼୍ରେ ଗୋଟେ ଡାଇନୋସର ରହିଛି, ଭିତରେ ଭିତରେ ବାଘ ଭାଲୁ ସବୁ ଷ୍ଟାଚୁ ହେଇଛି। ଏଠି ଆମେ ଝରଣା ପାଖକୁ ଯାଉଛୁ, ଝରଣା ପାଖକୁ ଅଲରେଡ଼ି ପହଞ୍ଚିଗଲୁ।